ଭୟ ବିହ୍ୱଳ ହୁଅ ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ। ବିଭ୍ରାନ୍ତ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଶକ୍ତିଶାଳୀ କରିବି ଓ ତୁମକୁ ସାହାଯ୍ୟ କରିବି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆସନ୍ତୁ ଆଜିର ଏହି ପବିତ୍ର ସୁସମାଚାରକୁ ପଢ଼ି ଶୁଣିବା ଏବଂ ତାହାର କିଛି ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 31ରୁ 35 ପଦକୁ ପଢ଼ି ଶୁଣିବା, ଯେଉଁଥିରେ ଲେଖା ଅଛି, ଯୀଶୁ ପଚାରିଲେ, ତାହାହେଲେ ମୁଁ ଏ ଯୁଗର ଲୋକଙ୍କୁ କାହା ସହିତ ତୁଳନା କରିବି? ଏମାନେ କାହା ସଦୃଶ? ଏମାନେ ହାଟ ବଜାରରେ ବସି ପରସ୍ପରକୁ ଡାକି କହୁଥିବା ପିଲାମାନଙ୍କ ପରି। ଆମେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମେ ନାଚିଲ ନାହିଁ। ଆମେ ବିଳାପ କଲୁ, ତଥାପି ତୁମେ କାନ୍ଦିଲ ନାହିଁ। କାରଣ ଦୀକ୍ଷାଗୁରୁ ଯୋହନ ଆସି ରୁଟି ଭୋଜନ କଲେ ନାହିଁ କି ସୁରାପାନ କଲେ ନାହିଁ, ଅଥଚ ତୁମେମାନେ କହୁଛ, ତାକୁ ଭୂତ ଧରିଛି। କିନ୍ତୁ ମନୁଷ୍ୟପୁତ୍ର ଆସି ଭୋଜନ ଓ ପାନ କଲେ, ଅଥଚ ତୁମେ କହୁଛ, ଦେଖ, ସେ ପେଟୁକ ଓ ମଦ୍ୟପ, ସେ କର ଆଦାୟକାରୀ ଓ ପାପୀମାନଙ୍କର ବନ୍ଧୁ। କିନ୍ତୁ ପ୍ରଜ୍ଞା ନିଜର ସନ୍ତାନମାନଙ୍କର ଦ୍ୱାରା ହିଁ ଯଥାର୍ଥ ବୋଲି ପ୍ରମାଣିତ ହୁଏ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଛୋଟ ବୟସରେ ଯେତେବେଳେ ଆମ୍ଭମାନଙ୍କୁ ନାଚିବା ପାଇଁ ଇଚ୍ଛା ଲାଗୁଥାଏ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଟିଣ ଡବାକୁ ଯେତେବେଳେ ପିଟି ଦେଉଥାନ୍ତି, ଆମେମାନେ ତାର ଶବ୍ଦକୁ ଶୁଣି ନାଚିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲୁ ଆଉ ନିଜ ମନରେ ଅହେତୁକ ଆନନ୍ଦ ଆସିଯାଉଥାଏ। ଠିକ୍ ସେହିଭଳି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ୍ଭମାନଙ୍କୁ ସୂଚନା ଦେବା ପାଇଁ ଚାହାନ୍ତି, ମୁଁ ଏହି ଯୁଗର ଲୋକଙ୍କୁ କାହା ସହିତ ତୁଳନା କରିବି? ଏଇ ପିଲାମାନେ ଯେଉଁମାନେ ହାଟ ବଜାରରେ ସେମାନଙ୍କ ପାଇଁ ବଂଶୀ ବଜାଇବା ସମୟରେ, ବାଦକ ବାଜିବା ସମୟରେ ସେମାନେ ନାଚିଲେ ନାହିଁ କିମ୍ବା ସେମାନେ ବିଳାପ କଲେ ନାହିଁ କି କାନ୍ଦିଲେ ନାହିଁ। ଆମେ ଯେତେବେଳେ ବିଳାପ କରୁଥିଲୁ, ସେମାନେ କେବେ ହେଲେ ତାହା କଲେ ନାହିଁ। ଅର୍ଥାତ୍ ବର୍ତ୍ତମାନର ଯୁଗର ମନୁଷ୍ୟଙ୍କୁ ତୁଳନା କରିବା ଅତି କଷ୍ଟସାଧ୍ୟ, ଅତି କଷ୍ଟକର ବିଷୟ। କାରଣ ତାହାର ମନର ଚିନ୍ତା ସେ କ'ଣ କରୁଛି, କ'ଣ ନ କରୁଛି, ଆମେମାନେ ତାହା ଜାଣିପାରିବା ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି ଏଇ ପୁସ୍ତକରେ। ଆମ୍ଭେମାନେ ଯେତେବେଳେ ନିଜେ କିଛି ଭଲ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁ, ଆମେ ଭାବିଥାଉ ଯେ ଅନ୍ୟମାନେ ମୋତେ ବାହା ବାହା କରନ୍ତୁ, ଅନ୍ୟମାନେ ମୋତେ ପ୍ରଶଂସା କରନ୍ତୁ, ଅନ୍ୟମାନେ ମୋତେ ଧନ୍ୟବାଦ ଦିଅନ୍ତୁ, ଅନ୍ୟମାନେ ମୋତେ କୃତଜ୍ଞତା ପ୍ରକାଶ କରନ୍ତୁ। ଯେତେବେଳେ ଅନ୍ୟମାନେ ଆମମାନଙ୍କୁ କୃତଜ୍ଞତା ପ୍ରକାଶ କରିବେ, ଆମମାନଙ୍କୁ ବାହା ବାହା କରିବେ, ଆମମାନଙ୍କୁ ଧନ୍ୟବାଦ ଦେବେ, ସେହି ସମୟରେ ଆମ୍ଭେମାନେ ଆଶ୍ୱସ୍ତ ପାଇଥାଉ, ଆମ୍ଭେମାନେ ସମସ୍ତେ ଆନନ୍ଦିତ ହୋଇଥାଉ। କିନ୍ତୁ ଏହି ସୁସମାଚାରରେ ଲେଖା ଅଛି, ଜିଖରିୟ ଓ ଏଲିଜାବେତାଙ୍କର କୋଳକୁ ଯେତେବେଳେ ବାପ୍ତିସ୍ମ ଯୋହନ ଜନ୍ମ ହୋଇ ଆସିଲେ, ତାହାଙ୍କର ପ୍ରଥମରୁ ହିଁ ଆମ୍ଭେମାନେ ଦେଖୁଅଛୁ, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 5 ପଦରୁ ଯଦି ଆମେ ପଢ଼ି ଶୁଣିବା, ସେଇଥିରେ ଲେଖା ଅଛି, ଯେତେବେଳେ ବାପ୍ତିସ୍ମ ଯୋହନ ଜନ୍ମ ନେବେ, ସେ ସଦାପ୍ରଭୁଙ୍କ ନିକଟରେ ମହାନ ହେବେ ବୋଲି ଗାବ୍ରିଏଲ ଦୂତଙ୍କ ମାଧ୍ୟସ୍ଥତାରେ ପ୍ରକାଶ କରାଯାଇଥିଲା। ଏବଂ ଗାବ୍ରିଏଲ ଦୂତ ଜିଖରିୟଙ୍କୁ ଏହି ବିଷୟ ମଧ୍ୟ କହିଥିଲେ, ଆଜୀବନ ଦ୍ରାକ୍ଷାରସ କିମ୍ବା ସୁରାପାନ କରିବ ନାହିଁ ତୁମ ପୁଅ ବାପ୍ତିସ୍ମ ଯୋହନ, ଏବଂ ସେ ଅନେକ ଇସ୍ରାଏଲୀୟ ସନ୍ତାନମାନଙ୍କୁ ସେମାନଙ୍କର ପ୍ରଭୁ ନିକଟକୁ ଫେରାଇ ଆଣିବେ। ଅର୍ଥାତ୍ ସେଇ 1 ଅଧ୍ୟାୟ 17 ପଦରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ, ସେ ପିତାମାତାଙ୍କ ହୃଦୟକୁ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକତାର ଜ୍ଞାନ ପ୍ରତି ଫେରେଇ ଆଣିବେ। ଯେତେବେଳେ ଏ ସମସ୍ତ ଘଟଣା ମନୁଷ୍ୟ ଜାତି ଦେଖୁଛନ୍ତି, ସେମାନେ ପ୍ରକାଶ କରିବା ପାଇଁ ଆରମ୍ଭ କରୁଛନ୍ତି, ଏଇ ବାପ୍ତିସ୍ମ ଯୋହନ କି ପ୍ରକାର ବ୍ୟକ୍ତି? ସେ କୌଣସି ଲୋକମାନଙ୍କ ସହିତ ମିଶି ପାରୁନାହିଁ, ମରୁ ପ୍ରାନ୍ତରରେ ବାସ କରୁଅଛି, କୀଟ ପତଙ୍ଗ ଖାଦ୍ୟ ରୂପେ ଗ୍ରହଣ କରୁଅଛନ୍ତି ଏବଂ ସୁରାପାନ କରୁନାହାନ୍ତି କିମ୍ବା ଦ୍ରାକ୍ଷାରସ ପାନ କରୁନାହାନ୍ତି। ଇଏ କି ପ୍ରକାର ଲୋକ? ୟାଙ୍କୁ ହୁଏତ ଭୂତ ଧରିଛି। ସେମାନେ ସେଇ ପ୍ରକାର ଭାବରେ ତାହାଙ୍କୁ ବିଚାର କରିବାକୁ ଆରମ୍ଭ କଲେ। ଏବଂ ଦ୍ୱିତୀୟରେ ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ନିଜେ ଏହି ଜଗତକୁ ଆସିଲେ। ସେ ଯେତେବେଳେ ଆସିଲେ, ଯାହାକି ଆମେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 17 ପଦରେ ଯଦି ଆମେ ପଢ଼ିବା, ସେଇଥିରୁ ଆମେ ଜାଣିବାକୁ ପାଇବା, ଜଗତକୁ ଈଶ୍ୱର ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ। ସେ ପାପୀମାନଙ୍କୁ ଭଲ ପାଇଲେ, ପାପୀମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ସେ ଶିକ୍ଷା ଦେଲେ। ଅନେକ ଅବହେଳିତ ବ୍ୟକ୍ତିମାନଙ୍କୁ ସେ ନିଜର କଲେ ଏବଂ ଯେଉଁମାନେ ରୋଗଗ୍ରସ୍ତରେ ପୀଡ଼ିତ ଥିଲେ, ଯେଉଁମାନଙ୍କର ଅଭାବ ଥିଲା, ସେମାନଙ୍କୁ ତାହାଙ୍କର ଅଭାବକୁ ପୂରଣ କଲେ, ସେମାନଙ୍କର ରୋଗ ବ୍ୟାଧିକୁ ସୁସ୍ଥ କଲେ। ଆଉ ସେଇ ପ୍ରକାରର ପ୍ରଭୁ ଯୀଶୁଙ୍କୁ ଏଇ ମନୁଷ୍ୟ ଜାତି ଯେତେବେଳେ ଦେଖୁଛନ୍ତି, ସେମାନେ ପ୍ରକାଶ କରି କହୁଅଛନ୍ତି, ଏ ତ ଜଣେ ପେଟୁକ, ଏ ତ ଜଣେ ମଦ୍ୟପ, କାରଣ ପାପୀମାନଙ୍କ ସହ କରଗ୍ରାହୀମାନଙ୍କ ସହ ମିଳିତ ଭାବେ ସେମାନଙ୍କ ଗୃହରେ ଭୋଜନ ପାନ କରୁଛନ୍ତି, ଆହାର କରୁଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ମନୁଷ୍ୟ ହିସାବରେ ଅନ୍ୟମାନଙ୍କୁ ନିନ୍ଦା ହିଁ ନିନ୍ଦା କରିଥାଉ। ସେମାନଙ୍କର ଭଲ ବିଷୟ ଗୁଡ଼ିକକୁ ପ୍ରଶଂସା କରିବା ପାଇଁ ଆମ୍ଭମାନଙ୍କ ନିକଟରେ ଭାଷା ନଥାଏ। କିନ୍ତୁ ଯେତେବେଳେ ସେମାନେ କିଛି କିଛି ଭୁଲ କାର୍ଯ୍ୟ କରନ୍ତି, ଅତି ଶୀଘ୍ର ଆମ୍ଭମାନଙ୍କର ମୁଖରୁ ଭାଷା ବାହାରିଥାଏ, ସେ ତ ଏଇ ପ୍ରକାର ଲୋକ, ସେ ତ ସେଇ ପ୍ରକାର କାର୍ଯ୍ୟ କରିବାକୁ ଥିଲା, ତାହା ସେ କରିପାରି ନାହିଁ। ନିନ୍ଦା ହିଁ ନିନ୍ଦା। ପ୍ରତ୍ୟେକ ମନୁଷ୍ୟଙ୍କୁ ଆମେ ନିନ୍ଦା କରିବାରେ କେବେ ହେଲେ ପଛେଇ ନଥାଉ, କିନ୍ତୁ ସେମାନଙ୍କୁ ପ୍ରଶଂସା କରିବା ପାଇଁ କେବେ ହେଲେ ଆଗ୍ରହ କରିନଥାଉ। ଆମ୍ଭମାନଙ୍କର ଜୀବନରେ ଯଦି ଏହି ପ୍ରକାର କାର୍ଯ୍ୟ କରୁଅଛୁ, ତେବେ ଆଜି ଆମ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରି କହୁଅଛନ୍ତି, ମୁଁ ଏମାନଙ୍କୁ କାହା ସହିତ ତୁଳନା କରିବି? ମୁଁ ଏମାନଙ୍କୁ କାହା ସହିତ ତୁଳନା କରିବି? ଆମେମାନେ ସମସ୍ତେ ନିଜେ ଆଜି ଜାଗ୍ରତ ହେବା। ଆଜି ଆମେମାନେ ସମସ୍ତେ ନିଜର ମନ ପ୍ରାଣ ଆତ୍ମାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, କାରଣ ପ୍ରଭୁଙ୍କର ଯୋଜନା କ୍ରମେ ହିଁ ଏହି ଜଗତରେ ମନୁଷ୍ୟ ଜାତିଙ୍କ ପାଇଁ ସମସ୍ତ ଘଟଣା ଘଟିଥାଏ। ଆଜି ପ୍ରଭୁଙ୍କର ଯୋଜନା ଆମ ସମସ୍ତଙ୍କ ପାଇଁ ଅନ୍ୟକୁ ନିନ୍ଦା ନ କରିବା, ଅନ୍ୟକୁ ମନୁଷ୍ୟ ହିସାବରେ ଭଲ ପାଇବା। ଆମେ ମନୁଷ୍ୟ ହିସାବରେ ନିଜ ବ୍ୟକ୍ତିଗତ ଜୀବନକୁ, ନିଜ ସ୍ୱଶରୀରକୁ ଯେତିକି ମାତ୍ରାରେ ଭଲ ପାଉଛୁ, ସେତିକି ମାତ୍ରାରେ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇବା ପାଇଁ ଚେଷ୍ଟା କରିବା, ଭଲ ପାଇବା ପାଇଁ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କୁ ଯୀଶୁଙ୍କର ନିକଟକୁ ଆଣିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଯେଉଁଭଳି ଭାବେ ପାପୀମାନଙ୍କର ମନ ପରିବର୍ତ୍ତନ ପାଇଁ, ଏଇ ସମଗ୍ର ଜାଗତିକ ସଂସାରରୁ ମୋହ ମାୟାକୁ ତଡ଼ି ଦେବା ପାଇଁ, ବିତାଡ଼ିତ କରିବା ପାଇଁ ସେ ଆସିଲେ ଏବଂ ସମସ୍ତ ମନୁଷ୍ୟ ଜାତିଙ୍କୁ ପ୍ରେମ କଲେ, ଆମେମାନେ ମଧ୍ୟ ସେଇଭଳି ନିଜର ମୋହ ମାୟାକୁ ତଡ଼ି ଦେଇ ମନୁଷ୍ୟ ଜାତିଙ୍କୁ ପ୍ରେମ କରିବା ଶିଖିବାକୁ ଅଛି। ତେବେ ଯାଇ ହିଁ ପ୍ରଭୁ ଯୀଶୁଙ୍କର ପ୍ରକୃତ ଶିଷ୍ୟ ଶିଷ୍ୟା ହୋଇପାରିବା।
ଏବଂ ସେ ଯେଉଁ ସମସ୍ତ ଇଚ୍ଛା ସାଧନ କରିଥିଲେ, ଆମେମାନେ ମଧ୍ୟ ସେଇ ଇଚ୍ଛାକୁ ସାଧନ କରିପାରିବା। ପ୍ରଭୁଙ୍କର ଆଶିଷକୁ ଆମେମାନେ ଭିକ୍ଷା କରିବା। ଆସନ୍ତୁ, ଅଳ୍ପ ସମୟର ଆଖି ବନ୍ଦ କରିବା ଏବଂ ପ୍ରଭୁଙ୍କ ଚରଣ ତଳେ ଆମେ ପ୍ରାର୍ଥନା କରିବା। ହେ କରୁଣାମୟ ଈଶ୍ୱର, ତୁମେ ସ୍ୱର୍ଗ ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା। ତୁମର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲ ସେମାନଙ୍କୁ ପାପୀରୁ ମୁକ୍ତି ପ୍ରଦାନ କରିବା ପାଇଁ, ସେମାନଙ୍କୁ ସୁସ୍ଥ କରିବା ପାଇଁ, ଦୁସ୍ଥ ଅବହେଳିତମାନଙ୍କ ସହ ରହି ସେମାନଙ୍କର ସମସ୍ତ ଅଭାବ ଅସୁବିଧାକୁ ବୁଝିବା ପାଇଁ ତୁମେ ତାହାଙ୍କୁ ପ୍ରେରଣ କଲ। ପ୍ରଭୁ, ଏହି ମନୁଷ୍ୟ ଜାତି ଏତେ ମାତ୍ରାରେ ତଳକୁ ଖସି ଯାଇଛି, ଅନ୍ୟକୁ ନିନ୍ଦା କରିବାରେ ସେମାନେ କେବେ ହେଲେ ପଛେଇ ନଥାନ୍ତି। ପ୍ରଭୁ, ଆଜି ତୁମର ଏହି ମହାନ ଗୁଣକୁ ଆମେମାନେ ଶିଖିପାରିବୁ। ଆମେମାନେ ମଧ୍ୟ ଅନ୍ୟ ପାପୀମାନଙ୍କୁ ପ୍ରେମ କରିପାରିବୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ। ବାପ୍ତିସ୍ମ ଯୋହନଙ୍କ ଭଳି ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ତୁମର ବାକ୍ୟକୁ ପ୍ରକାଶ କରିପାରିବୁ। ଏହି ପ୍ରାର୍ଥନା ତୁମ ନିକଟରେ ସମର୍ପଣ କରୁଅଛୁ, ଆମେନ୍। ସମସ୍ତଙ୍କୁ ପୁଣି ଥରେ ମୋର ଜୟ ଯୀଶୁ।